ଉଦଯାପିତ ହେଲା ଯାଜପୁର ଜିଲ୍ଲା ଦଶରଥପୁର ବିରିପଟାରେ କିଟ୍ ଓ ବିରିପଟା ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିବା ମନ୍ମଥ ଧଳ ମେମୋରିଆଲ ଅନ୍ତର୍ରାଜ୍ୟ ଭଲିବଲ ଟୁଣ୍ଣାମେଣ୍ଟ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଲିବଲ ଫେଡେରେସନର ସଭାପତି ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଦୌଡ଼ରାଣୀ ଦୂତୀ ଚାନ୍ଦ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି ଅନ୍ତର୍ରାଜ୍ୟ ଟୁଣ୍ଣାମେଣ୍ଟ ଆୟୋଜନକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଜୟ ଧଳ, ଓଡ଼ିଶାର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର 6ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଓଡ଼ିଶା ଟିମ୍ ଝାଡ଼ଖଣ୍ଡ ଦଳକୁ 2-1 ସେଟ୍ରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ମୁଖ୍ୟ ଅତିଥି ବିଜୟୀ ଦଳକୁ ଚମ୍ପିଆନ ଟ୍ରଫି ପ୍ରଦାନ କରିବା ସହ ନଗଦ 25,000 ଅର୍ଥରାଶି ଏବଂ ଝାଡ଼ଖଣ୍ଡ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 15,000 ଅର୍ଥରାଶି ପ୍ରଦାନ କରିଥିଲେ।
आपने देखा होगा कोई भी टीम जीते हारे, लेकिन एक दूसरे को कंग्रेचुलेट करते हैं, एक दूसरे से हाथ मिलाकर विदा होते हैं, झगड़ा करके विदा नहीं होता है। ये संदेश देते हैं कि दुनिया के देश भी ऐसे ही होने चाहिए, अपने अपने देश का संगीत बजाएं, दूसरों को सुनाएं, अपने अपने देश की खुशबू अपने फूल से अर्पित करें, मस्त रहें, दूसरों को भी खुशबू दें। ये खेल हमको ये बताते हैं। इसलिए खेलों के माध्यम से विश्व एक हो सकता है, कल्चरल एक्टिविटीज़ के माध्यम से विश्व एक हो सकता है।
ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଖେଳ ଆରମ୍ଭ କରିଥିଲି, ସେତେବେଳେ ଖେଳ ବିଷୟରେ କେହି ଲୋକ ଜାଣୁନଥିଲେ। ମୁଁ ବି ବହୁତ କ୍ରିଟିସାଇଜ୍ର ସାମ୍ନା କରିଥିଲି। ଅନେକ ଲୋକ ମୋତେ ବହୁତ ଖରାପ କଥା କହୁଥିଲେ ଖେଳକୁ ଯେତେବେଳେ ମୁଁ କ୍ୟାରିୟର ହିସାବରେ ଗ୍ରହଣ କରୁଥିଲି। କିନ୍ତୁ ଆଜି ସବୁ ଓଲଟି ଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଆଉ ମହାମହିମ ରାଜ୍ୟପାଳଙ୍କୁ, ଯିଏ ସ୍ପୋର୍ଟସକୁ ବହୁତ ବଢ଼ାବା ଦେଇଛନ୍ତି, ବହୁତ ପ୍ରାୟୋରିଟି ଦେଇଛନ୍ତି। ସେଥିପାଇଁ ଆଜି ସହରାଞ୍ଚଳରେ ଖାଲି ଖେଳ ସୀମିତ ହେଇକି ନାହିଁ, ଏବେ ଗ୍ରାମାଞ୍ଚଳ ମଧ୍ୟ ପ୍ରସାରିତ ହେବାରେ ଲାଗିଛି।
ଆନ୍ତରାଜ୍ୟ ଟୁଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି। ସବୁ ଖେଳାଳିମାନେ ଏଠିକି ଆସିଥିଲେ, ଭଲରେ ଖେଳିଲେ ଏବଂ ଭଲରେ ଆପ୍ୟାୟିତ ହେଇକି ଯାଇଛନ୍ତି। ବିରିପଟା ଗାଁ ଧନ୍ୟ ହେଇଛି। ବିରିପଟା ଗାଁରୁ ଆହୁରି ଭଲ ଖେଳାଳି ବାହାରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହିଛି। ମହାମହିମ ରାଜ୍ୟପାଳ ମଧ୍ୟ ଏ ଫଙ୍କସନ୍କୁ ଆସିଥିଲେ। ଫଙ୍କସନ୍ ଭଲ ହେଲା, ଲୋକମାନେ ବହୁତ ଖୁସି ହେଲେ।